ଭାରତର ସୁବର୍ଣ୍ଣରେଖା ନଦୀରୁ ମିଳିଲା 200 କେଜିର ଆମେରିକୀୟ ବୋମା। ବିଶାଳ ଆମେରିକୀୟ ବୋମା ଦେଖି ସବୁ ଭୟରେ। ବାଲି ଖୋଳୁଥିବା ବେଳେ ବାଲି ଭିତରୁ ବାହାରିଲା ଆମେରିକୀୟ ବୋମା। ସୁବର୍ଣ୍ଣରେଖା ନଦୀର ବାଲି ତଳେ ଦବି ରହିଥିଲା ବିଶାଳ ବୋମା। ବୋମାରେ ଲେଖା ରହିଛି ଆମେରିକାର ନାଁ। କେମିତି ଆସିଲା, କିଏ ଆଣିଲା ଆମେରିକାର ବୋମା, କେହି ଜାଣିନାହାନ୍ତି। ହଠାତ୍ ବାଲି ଖୋଳୁ ଖୋଳୁ ବାହାରିଥିଲା 200 କେଜିରୁ ଅଧିକ ଓଜନର ବୋମା। ହଁ ଆଜ୍ଞା, ଯୁଦ୍ଧର ଘନଘଟା ଭିତରେ ଭାରତର ସୁବର୍ଣ୍ଣରେଖା ନଦୀ କୂଳରୁ ବାହାରିଛି ଆମେରିକୀୟ ବୋମା, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବାଲି ତଳେ ଏହି ବିଶାଳ ବୋମା ଲୁଚି ରହିଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ପୂର୍ବ ସିଂହଭୂମ ଜିଲ୍ଲା ଅନ୍ତର୍ଗତ ବାହାରଗୋଡ଼ା ଅଞ୍ଚଳରେ ଥିବା ସୁବର୍ଣ୍ଣରେଖା ନଦୀ କୂଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ବିଶାଳ ବୋମା। ଉଦ୍ଧାର ହୋଇଥିବା ବୋମାଟିର ଓଜନ ପ୍ରାୟ 500 ପାଉଣ୍ଡ ବା 226.7 କେଜି। ଏହାର ଉପର ଭାଗରେ ANM64500LV American made ବୋଲି ଲେଖା ରହିଛି। ଯଦି ଦେଖିବା, ମଙ୍ଗଳବାର ରାତିରେ ବାହାରଗୋଡ଼ା ଥାନା ଅନ୍ତର୍ଗତ ପାଣିପଦା ନାଗୁଡ଼ସାଇ ନଦୀ ପଠାରେ ସ୍ଥାନୀୟ ଲୋକେ ବାଲି ଖୋଳୁଥିଲେ। ଆଉ ସେହି ସମୟରେ ଏକ ଗ୍ୟାସ୍ ସିଲିଣ୍ଡର ସଦୃଶ ବସ୍ତୁ ଦେଖିବାକୁ ପାଇଥିଲେ। ପାଖକୁ ଯାଇ ଦେଖିଲା ବେଳକୁ ଏହା ଏକ ବିଶାଳ ବୋମା ବୋଲି ଜଣାପଡ଼ିଥିଲା। ଆଉ ପୋଲିସକୁ ଖବର ଦେଇଥିଲେ। ସେପଟେ ଖବର ପାଇ ବାହାରଗୋଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ କର୍ଡନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସେଠାରେ ପୋଲିସ ମୁତୟନ କରାଯାଇଥିଲା। ଏହାପରେ କଲାଇକୁଣ୍ଡା ଏୟାରଫୋର୍ସ ଷ୍ଟେସନକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ପରେ ବୋମା ନିଷ୍କ୍ରିୟକାରୀ ଦଳର ସହାୟତା ଲୋଡ଼ାଯାଇଥିଲା। ତେବେ ଏହି ବୋମାଟି କେଉଁ ସମୟର, ତାକୁ ନେଇ ଏବେ ବିଭିନ୍ନ ତର୍କ ସୃଷ୍ଟି ହୋଇଛି। କେତେକ ଏହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋଲି କହୁଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବୋମା ନ ଫୁଟି ବାଲି ତଳେ ଦବି ରହିଯାଇଥିଲା ବୋଲି କହୁଛନ୍ତି। ଆଉ କେହି ଏହି ବୋମାକୁ 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ବୋଲି ଅନୁମାନ କରୁଛନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତ ଅନୁଯାୟୀ ପୂର୍ବ ଭାରତରେ ଆମେରିକାର କୌଣସି ସାମରିକ ଗୋଦାମ ନଥିଲା। ତେଣୁ ଏହି ବୋମା ଏଠାକୁ କେମିତି ଆସିଲା, ତାହା ଫୋରେନ୍ସିକ୍ ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Argus digital.